ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ପାବାଠୋଲା ଗାଁରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ମୃତକ ହେଉଛନ୍ତି ଶିବା ମାଝୀ ଏବଂ ରସିଦା ମାଝୀ। ଉଭୟଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେଲା ପ୍ରେମ ସମ୍ପର୍କ ଥିବାବେଳେ ପରିବାର ଲୋକେ ବିବାହ ପାଇଁ ରାଜି ନ ହେବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅନ୍ଧାରରେ କଟକ ଜିଲ୍ଲା ବଳଭଦ୍ରପୁର ପଞ୍ଚାୟତ ମାନପୁର ଗାଁର 50ଟି ପରିବାର। ପ୍ରଧାନମନ୍ତ୍ରୀ ଯୋଜନାରେ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇଛି, ହେଲେ ଘରେ ଜଳୁନି ଆଲୁଅ। ଏ ଗାଁକୁ ଦେଖିଲେ ମନେ ହୁଏ ବିଦ୍ୟୁତ୍ ସେବା କେବଳ ଏଠାରେ ପ୍ରହସନ ହିଁ ପାଲଟିଛି।
ବିଜୁଳି ସଂଯୋଗ ହୋଇଛି, ହେଲେ ଜଳୁନି ଆଲୁଅ। କେବଳ ସର୍ଭେରେ ଅଟକି ଯାଇଛି ବିଦ୍ୟୁତ୍ ସଂଯୋଗ। କଟକ ଜିଲ୍ଲା ବଳଭଦ୍ରପୁର ପଞ୍ଚାୟତର ମାନପୁର ଗାଁରେ ପ୍ରହସନ ପାଲଟିଛି ବିଦ୍ୟୁତ୍ ସେବା। ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଦ୍ୟୁତ୍ ସଂଯୋଗ ନେଇ ସର୍ଭେ ସରିଛି, କିନ୍ତୁ ଗାଁର 50 ଜଣ ହିତାଧିକାରୀ ବିଜୁଳି ଆଲୁଅ ପାଇବାରୁ ବଞ୍ଚିତ ରହିଛନ୍ତି। ଏନେଇ ବିଦ୍ୟୁତ୍ ବିଭାଗରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ମିଳୁନାହିଁ। ସେପଟେ ବିଜୁଳି ସେବା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
65 କିଲୋୱାଟର ମେସିନ୍ ବସିଛି ଏଠି, ଯାହାକି ହିତାଧିକାରୀ ପ୍ରାୟତଃ 150 କଞ୍ଜୁମର ମାନପୁରରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଏବେ ବି ପାଖାପାଖି 50 ଘର ପାଖାପାଖି କନେକ୍ସନରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ଯେଉଁ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସିଛି, ସେଥିରେ ପ୍ରାୟତଃ ସମସ୍ତେ ଲାଇନ୍ ପାଇବା କଥା, କିନ୍ତୁ ପୁରା ନିରୀହ ଗରିବ ଲୋକମାନେ ଲାଇନ୍ ପାଇପାରୁନାହାନ୍ତି।
ଲାଇନ୍ ଟାଣିବାକୁ ଯେଉଁ ଭାଇମାନେ ଆସିଥିଲେ, ସେ ମୋ ଦୁଆରକୁ ଯେତେବେଳେ ନେଇକି ଯାଆନ୍ତି, ଆମ ଏଠା ସରପଞ୍ଚ ଡାଇରେକ୍ଟ ତାକୁ ମନା କଲେ, ନାଇଁ ତାର ବିଲ୍ ବାକି ଅଛି, ତାକୁ ଲାଇନ୍ ଦିଆଯିବ ନାହିଁ। ତାପରେ ସେ ପିଲାକୁ ମୁଁ ଯେତେବେଳେ ପଚାରିଲି, କାହିଁକି ମନା କଲ ତୁମେ ଲାଇନ୍? ନା, ଆମକୁ ସରପଞ୍ଚ ମନା କଲା ଯେ ତୁମର ବିଲ୍ ବାକି ଅଛି। ମୁଁ ସେଠୁ କହିଲି, ମୋ ନାଁରେ ତ ଟୋଟାଲ୍ ଲାଇନ୍ ନାହିଁ, ମୋର ବିଲ୍ ବାକି ହେଲା କୁଆଡ଼ୁ? ପୁଣି ଫେର ପଚାରିଲା, ସେ ମୋତେ ପୁଣି ଆଡ଼ୁ ସାଡ଼ୁ କହିକି କହିଲେ ଯେ ନାଇଁ, ତୁମର ରିକଭରି ଅଛି, ତୁ ଶେଷରୁ ଗୋଟେ କ୍ଲିୟରାନ୍ସ ଆଣେ। ଆଜ୍ଞା, ମୋର ଲାଇନ୍ ଟୋଟାଲ୍ ନାହିଁ, ମୁଁ ଗରିବ ପିଲା, ଅନ୍ଧାରେ ଚଳୁଛି, ପିଲାମାନେ ପାଠ ପଢ଼ିବାକୁ ବହୁତ ହଇରାଣ ହେଉଛି, ଟିଭି ଟିକେ ଦେଖିପାରୁନି, ବହୁତ ହଇରାଣରେ ମୁଁ ଚଳୁଛି।
ପ୍ରଧାନମନ୍ତ୍ରୀ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ପିଜିସିଏଲ୍ ନାମକ ଏକ ଘରୋଇ କମ୍ପାନୀର ଅବହେଳାରୁ ଏଭଳି ବ୍ୟତିକ୍ରମ ଦେଖାଦେଇଥିବା ସଫେଇ ଦେଇଛନ୍ତି।
ଥିଲା ଦେଇ ଦେଇଛନ୍ତି, ଆଉ ନେକ୍ସଟ ତାଙ୍କ ସହିତ ଯୋଗାଯୋଗ ହେଇଛି, ଯେତେ ଶୀଘ୍ର ହେବ କିଟ୍ ଆଣିକି ସେମାନଙ୍କୁ ସମସ୍ତଙ୍କୁ ଲାଇନ୍ ଦିଆଯିବ। ଏଇଟା ଯେହେତୁ ଏଇଟା ସରକାର ଘୋଷଣା କରିଛନ୍ତି, ଏଇଟା ମାଗଣା ଲାଇନ୍, କୌଣସି କାହାକୁ ବି 5 ପଇସା ଦେବା କଥା ନୁହେଁ, କିନ୍ତୁ ମାଗଣାରେ ସମସ୍ତେ ଆଟ୍ ଏ ଟାଇମ୍ ସେ ଗୋଟେ ଦିନରେ ତ ସମସ୍ତଙ୍କୁ ଦେଇ ହେବନି ନା। ସେ ପର୍ଯ୍ୟାୟକ୍ରମେ କିଟ୍ ତା ପାଖରେ ଆଭେଲେବୁଲ୍ ସରିଯାଇଛି, ବର୍ତ୍ତମାନ କିଟ୍ ମଗେଇକି ତାପରେ ସେ ଯେତିକି ରେଷ୍ଟ ରହିଛନ୍ତି ସମସ୍ତଙ୍କୁ ଲାଇନ୍ ଦିଆଯିବ।
ବିଜୁଳି ଆଲୁଅ ପାଲଟିଛି ସ୍ୱପ୍ନ। ମାନପୁର ଗାଁର ପ୍ରକୃତ ହିତାଧିକାରୀ କେବେ ଆଲୁଅ ପାଇବେ ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.
November 1ରୁ ମେ 31 ତାରିଖ ପର୍ଯ୍ୟନ୍ତ କଇଁଛ ସୁରକ୍ଷା ପାଇଁ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲାଗୁ କରାଯାଇଛି। ଏହି କଟକଣା 7 ମାସ ପାଇଁ ବଳବତ୍ତର ରହିବ। ସେପଟେ ଏହି କଟକଣା ଯୋଗୁଁ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହେବାର ଆଶଙ୍କା ରହିଛି।
ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲାଗୁ କରାଯାଇଛି। ନଭେମ୍ବର 1ରୁ ମଇ 31 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଓଡ଼ିଶାର ଦେବୀ, ବରୁଣେଇ ଓ ଋଷିକୁଲ୍ୟା ମୁହାଣରେ କଇଁଛମାନେ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ଏନେଇ ସବୁ ସ୍ଥାନମାନଙ୍କରେ କୂଳଠାରୁ 5 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକୁ ମାଛ ମାରିବା ନିଷେଧ କରାଯାଇଛି। ତେବେ ସରକାର ଏଭଳି କଟକଣା ଜାରି କରିଥିଲେ ମଧ୍ୟ ନିଷିଦ୍ଧାଞ୍ଚଳ ସୀମା ଚିହ୍ନଟ କରାଯାଇନଥିବାରୁ ମତ୍ସ୍ୟଜୀବୀମାନେ ଭୁଲବଶତଃ ସୀମା ମଧ୍ୟରେ ପଶି ଯାଉଥିବାରୁ ସେମାନଙ୍କୁ ତଟରକ୍ଷୀ ବାହିନୀ, ମତ୍ସ୍ୟ ବିଭାଗ କିମ୍ବା ବନ ବିଭାଗ ବେଆଇନ ଭାବେ ଧରି ନେଉଛନ୍ତି।
କଇଁଚ ସୁରକ୍ଷା ପାଇଁ ସରକାରଙ୍କ କଟକଣା ମଧ୍ୟ ଆରମ୍ଭ ହେଉଛି। ଏହି କଟକଣା 7 ମାସ ଧରି ମେ ଲାଷ୍ଟ ପର୍ଯ୍ୟନ୍ତ, ମେ 1 ପର୍ଯ୍ୟନ୍ତ ଏ 7 ମାସ ଧରି କଟକଣା ଲାଗୁ ରହିବ। 12 ମାସରୁ 7 ମାସ କଇଁଚ ସୁରକ୍ଷାରେ ଯିବ, 2 ମାସ ଗଭର୍ଣ୍ଣମେଣ୍ଟର ବ୍ୟାନ୍ ପିରିୟଡ଼ରେ ଯିବ, ଆଉ ରହିଲା 4 ମାସ। 4 ମାସରେ ବର୍ତ୍ତମାନ ମାଛର ଯେଉଁ ତେଲର ଦର ବୃଦ୍ଧି ଆଉ ମାଛର ପରିମାଣ କମିବା ଫଳରେ ବୋଟ୍ ରେଟ୍ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି।
ଆମକୁ ଯେତେବେଳେ ପାରାଦୀପ ହର୍ବରରେ ତାଙ୍କର ଆସିକିରି ନେଭାଲ ସେଣ୍ଟର ବାଲା ଲୋକ ଆସିକିରି ଏଠି ଆମକୁ ଟ୍ରେନିଂ ଦେଉଛି, ବାପା ତମେ 20 କିଲୋମିଟର ବାହାରେ ରହିବ। ଆମେ ସାନ ସାନ ଟ୍ରଲର ସବୁ ଆମେ 20 କିଲୋମିଟର ବାହାରେ ରହୁଛୁ। ବାଲେଶ୍ୱର ଧାମରା ବୋଟ୍ କିଛି ଅଛି, ତାଙ୍କୁ ଫରେଷ୍ଟର ବାଲା କୂଳ ଜଗିବା ତାଙ୍କର ଦାୟିତ୍ୱ। ସେମାନେ କ'ଣ କରୁଛି, କିଛି ପଇସା ପତ୍ର ନେଇକରି କୂଳ ବୋଟ୍କୁ ଟଣେଇବାକୁ ଦେବେ, ଆମେ ବାହାର ବୋଟ୍ ଆମକୁ ଆସିକି ଧରି ନେଇ ଯିବେ।
ସେପଟେ ମାଛ ଧରିବାକୁ କଟକଣା ସହ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକୁ ନିଷେଧ କରାଯିବା ପରେ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହେଉଛି। ତେବେ ନଭେମ୍ବର 1ରୁ ଏହି କଟକଣା ଲାଗୁ ହୋଇଛି ବୋଲି କହିଥିଲେ ଜିଲ୍ଲା ମତ୍ସ୍ୟ ଅଧିକାରୀ।
ନଭେମ୍ବର 1 ତାରିଖରୁ କଇଁଚ କଟକଣା ଷ୍ଟାର୍ଟ ହେଉଛି। ଯେହେତୁ କଇଁଚ କଟକଣା ଷ୍ଟାର୍ଟ ହେଉଛି, ତାହେଲେ କୂଳ ଫିସିଂ ବନ୍ଦ ହେଇଯିବ। କୂଳ ଫିସିଂ ବନ୍ଦ ହେଲେ ମାନେ 18 ଫାଦମ ଯାକେ ଆମ ଫିସିଂ ବ୍ୟାନ୍ ହେଇଯିବ। ତ କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ବି ଡିମାର୍କେସନ୍ ନାହିଁ କି ଆମେ କେଉଁ ଏରିଆରେ ଫିସିଂ କରିବୁ କି କେଉଁ ଏରିଆରେ ଫିସିଂ କରିବୁନି ବୋଲିକି। ତ ସେମାନେ ସେଇ ଆଳ ଦେଖେଇକି କିଛି ବୋଟ୍କୁ ଇଲିଗାଲି ବି ଟାଣିକି ସିଜ୍ କରୁଛନ୍ତି।
ନଭେମ୍ବରରୁ ମେ ପର୍ଯ୍ୟନ୍ତ କଇଁଛମାନଙ୍କର ଆଗମନ ସମୟ ଏବଂ ତାଙ୍କର ବ୍ରିଡ଼ିଂ ଟାଇମ୍। ସେମାନେ ବିଶେଷ କରି ଓଡ଼ିଶାକୁ ଆସୁଛନ୍ତି, ଆମର ଗହିରମଥା, ଋଷିକୁଲ୍ୟା ଏବଂ ଦେବୀ ନଦୀ। ତ ତାଙ୍କର ସଂରକ୍ଷଣ, ପ୍ରୋଟେକ୍ସନ୍ ପାଇଁ ଏ ପ୍ରକାରର ଆକ୍ଟ ହେଇଛି ଏବଂ ତା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଏ।
ସମୁଦ୍ରରେ ମାଛ ଧରିବା ଉପରେ ଲାଗୁ ହୋଇଥିବା କଟକଣା ପାରାଦୀପ ମତ୍ସ୍ୟଜୀବୀଙ୍କ ଜୀବିକା ଉପରେ ପ୍ରଭାବ ପକାଉଛି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.
ଆପଣ ଦେଖୁଛନ୍ତି ଜିଲ୍ଲା ଖବର। ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର।